ପଶ୍ଚିମବଙ୍ଗ ଗସ୍ତରେ ଆସି ହୁଗୁଳି ଜିଲ୍ଲାର ସିଙ୍ଗୁରରେ ଏକ ରାଲିକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ସିଙ୍ଗୁରରେ 800 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପିଏମ୍ ମୋଦି। ରାଲିରେ ମୋଦି କହିଥିଲେ, ପଶ୍ଚିମବଙ୍ଗବାସୀ 15 ବର୍ଷର ଜଙ୍ଗଲରାଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯେପରି ବିଜେପି ବିହାରରେ ଜଙ୍ଗଲରାଜକୁ ବନ୍ଦ କରିଛି, ଠିକ୍ ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ଟିଏମସିର ବହୁ ବର୍ଷ ଧରି ଚାଲିଥିବା ଜଙ୍ଗଲରାଜକୁ ବିଦାୟ ଦେବାକୁ ପ୍ରସ୍ତୁତ ହେଉଛି। ଏଠାକୁ ବହୁ ସଂଖ୍ୟାରେ ମା, ଭଉଣୀ, କୃଷକ, ଶ୍ରମିକ ଓ ଯୁବକ ଆସିଥାନ୍ତି। ସେମାନଙ୍କ ଉତ୍ସାହ ଏବଂ ଏନର୍ଜି ରାଜ୍ୟରେ ଏକ ନୂତନ ସୂର୍ଯ୍ୟୋଦୟ ଆଶା ସୃଷ୍ଟି କରୁଛି। ସେମାନେ ପରିବର୍ତ୍ତନର ଆଶା ନେଇ ଆସିଛନ୍ତି। ସମସ୍ତେ 15 ବର୍ଷର ଜଙ୍ଗଲରାଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ବିହାରରେ ଏନଡିଏ ଜଙ୍ଗଲରାଜକୁ ବିଜେପି ଶେଷ କରିଛି ଏବଂ ପଶ୍ଚିମବଙ୍ଗରେ ଲୋକମାନେ ଟିଏମସିର ଜଙ୍ଗଲରାଜକୁ ବିଦାୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ନରେନ୍ଦ୍ର ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇ ଦେଉନାହାନ୍ତି। ରାଜ୍ୟବାସୀ ଏଥିରେ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଦିଲ୍ଲୀରେ ସମାନ ଘଟଣା ଘଟୁଥିଲା, ଏବେ ପରିସ୍ଥିତି ବଦଳି ଯାଇଛି। ସେଠାକାର ଲୋକମାନେ ସମସ୍ତ ସୁବିଧା ପାଉଛନ୍ତି। ଦିଲ୍ଲୀର ପୂର୍ବ ସରକାର କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଉନଥିଲେ। ତେବେ ଲୋକମାନେ ତାଙ୍କୁ ବାଟ ଦେଖାଇଦେଲେ ଏବଂ ବେଙ୍ଗଲ ଲୋକମାନେ ମଧ୍ୟ ଠିକ୍ ସେଇଭଳି କରିବେ। ତେବେ ବର୍ତ୍ତମାନ ପଶ୍ଚିମବଙ୍ଗରେ ସମୟ ଆସିଯାଇଛି ନୂତନ ସୂର୍ଯ୍ୟୋଦୟର, ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Dinalipi live.